ଭୁବନେଶ୍ୱର ବ୍ଲକର ନବଗଠିତ ଇଞ୍ଜଣା ଗ୍ରାମ ପଞ୍ଚାୟତର ଦୃଶ୍ୟ। ଆଧ୍ୟାତ୍ମିକକୁ ଭଲ ପାଉଥିବା ଏହି ଗ୍ରାମବାସୀ ପୂଜ୍ୟ ପୂଜାକୁ ସମ୍ମାନ ଦେବାର ପରମ୍ପରା ଯୋଗୁଁ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ଗ୍ରାମ୍ୟ ମଙ୍ଗଳ କମିଟିର ନବନିର୍ବାଚିତ ପ୍ରତିନିଧିମାନେ ପୂର୍ବଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସେହି ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ ଗ୍ରାମ୍ୟ ମଙ୍ଗଳ କମିଟିର ନବନିର୍ବାଚିତ ପ୍ରତିନିଧିମାନେ ପୂର୍ବଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସେହି ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ଆରମ୍ଭ କରିଛନ୍ତି। ଶନିବାର ରାତିରେ ସରିଛି ଗାଁର ପ୍ରମୁଖ ଚାରିଦିନିଆ ପର୍ବ ଭାଗବତ ମେଳଣ। ଏହି ପର୍ବର ଶେଷ ଦିନ ଅର୍ଥାତ୍ ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ଗ୍ରାମବାସୀ ଗାଁ ମୁଣ୍ଡରୁ ପାଛୋଟି ନେଉଛନ୍ତି। ବିଧାୟକ ଗାଁର ଆରାଧ୍ୟ ଠାକୁରାଣୀ ମା ଦୁଲାଦେଇଙ୍କ ଦର୍ଶନ କରିସାରିବାରେ ଆରମ୍ଭ ହୋଇଥିଲା ସମ୍ବର୍ଦ୍ଧନା ସଭା। ଏଥିରେ ଅଞ୍ଚଳର ବହୁ ମୁରବୀ, ବୁଦ୍ଧିଜୀବୀ, ସାମ୍ବାଦିକ, ଗ୍ରାମ୍ୟ ମଙ୍ଗଳ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସମାଜସେବୀ ସଞ୍ଜୟ କୁମାର ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାସହ ଉପସ୍ଥିତ ଥିବା ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର, ସାମ୍ବାଦିକ ଓ ସମସ୍ତ ମୁରବୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଯୁବ ଆଇନଜୀବୀ ସମରେନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ରାଉତ, ବିଜେଡି ନେତା ନିର୍ମଳ ରାଉତ, ସୁଭାଷ ପାତ୍ର, ପଟିଆ ଗ୍ରାମ୍ୟମଙ୍ଗଳ କମିଟିର ନବନିର୍ବାଚିତ ସଭାପତି ବାଇନ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଇଞ୍ଜଣା ଗ୍ରାମବାସୀଙ୍କ ଦ୍ୱାରା ହେଉଥିବା ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଇଞ୍ଜଣା ଗ୍ରାମ୍ୟମଙ୍ଗଳ କମିଟିର ସଭାପତି ପ୍ରଦୀପ ଦାସ ଏହାକୁ ପରିଚାଳନା କରିଥିବା ବେଳେ ଦେବାଶିଷ ପତି ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ପବିତ୍ର ପ୍ରଧାନ, ପ୍ରକାଶ ପ୍ରଧାନ, ସଞ୍ଜୟ ସାହୁ, ବିକାଶ ସୁବୁଦ୍ଧି, ସୁକାନ୍ତ ପରିଡ଼ାଙ୍କ ସହ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ସଭା ପରେ ଆରମ୍ଭ ହୋଇଥିଲା ବିଦାୟ ରଜନୀର ଶେଷ ନାଟକ। ଏହାକୁ ଗ୍ରାମବାସୀ ବେଶ ଉପଭୋଗ କରିଥିଲେ। ଭୁବନେଶ୍ୱର ଉତ୍ତରରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆଜି ଇଞ୍ଜଣା ଗ୍ରାମରେ ଅନୁଷ୍ଠିତ ହୋଇଛି ଯେଉଁ ଦୋଳଯାତ୍ରା, ସେଥିରେ ଗ୍ରାମବାସୀଙ୍କ ତରଫରୁ ନିମନ୍ତ୍ରଣ କ୍ରମେ ମୁଁ ଏଠାକୁ ଆସିଛି। 3 ଦିନ ହେଲାଣି, ଆଜି ତା'ର ଉଦଯାପନ ଦିନ। ତ କୋଭିଡ଼ ହେତୁ 2 ବର୍ଷ ହେଲାଣି ହେଉନଥିଲା, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ଏଠାରେ ଆଜି ଇଞ୍ଜଣା ଗ୍ରାମବାସୀମାନେ, ଗ୍ରାମବାସୀର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ଗ୍ରାମବାସୀ ଆଜି ଏଠାରେ ଯାତ୍ରାର ଆନନ୍ଦ ଉପଭୋଗ କରୁଛନ୍ତି।